ଓମ୍ ଶାନ୍ତି। ଆଜି 9 ଫେବୃଆରୀ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଶିବ ଜୟନ୍ତୀ ଅବସରରେ ତୁମେ ଖୁବ୍ ଧୁମଧାମରେ ନିରାକାର ପିତାଙ୍କର ଜୀବନ କାହାଣୀ ସମସ୍ତଙ୍କୁ ଶୁଣାଅ। ଏହି ଶିବ ଜୟନ୍ତୀ ହିଁ ହୀରାତୁଲ୍ୟ ଅଟେ। ବାବା କହୁଛନ୍ତି, ମିଠେ ବଚ୍ଚେ, ଶିବ ଜୟନ୍ତୀ ଅବସରରେ ତୁମେ ଖୁବ୍ ଧୁମଧାମରେ ନିରାକାର ପିତାଙ୍କର ଜୀବନ କାହାଣୀ ସମସ୍ତଙ୍କୁ ଶୁଣାଅ। ଏହି ଶିବ ଜୟନ୍ତୀ ହିଁ ହୀରାତୁଲ୍ୟ ଅଟେ। ଆଜିର ପ୍ରଶ୍ନ, ତୁମ ବ୍ରାହ୍ମଣମାନଙ୍କର ସଚ୍ଚା ଦୀପାବଳି କେବେ ହୋଇଥାଏ ଏବଂ କିପରି? ଆଜିର ଉତ୍ତର, ବାସ୍ତବରେ ଶିବ ଜୟନ୍ତୀ ହିଁ ତୁମମାନଙ୍କ ପାଇଁ ସଚ୍ଚା ସଚ୍ଚା ଦୀପାବଳି ଅଟେ। କାହିଁକି ନା ଶିବ ବାବା ଆସି ତୁମ ଆତ୍ମା ରୂପୀ ଦୀପମାନଙ୍କୁ ଜାଗ୍ରତ କରୁଛନ୍ତି। ପ୍ରତ୍ୟେକ ଘରେ ଦୀପ ଭଳି ହୋଇଥାଏ, ଅର୍ଥାତ୍ ଆତ୍ମାର ଜ୍ୟୋତି ଜାଗ୍ରତ ହୋଇଥାଏ। ସେମାନେ ସ୍ଥୂଳ ଦୀପ ଜଳାଉଛନ୍ତି, କିନ୍ତୁ ତୁମମାନଙ୍କର ସଚ୍ଚା ଦୀପକ ଶିବ ବାବାଙ୍କର ଆସିବା ଦ୍ୱାରା ଜଳିଥାଏ। ସେଥିପାଇଁ ତୁମେ ଖୁବ୍ ଧୁମଧାମରେ ଶିବ ଜୟନ୍ତୀ ପାଳନ କର। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଶିବ ଜୟନ୍ତୀକୁ ଖୁବ୍ ଧୁମଧାମର ସହିତ ପାଳନ କରିବାକୁ ହେବ। ଶିବ ବାବାଙ୍କର ମନ୍ଦିରରେ ଶିବଙ୍କର ଏବଂ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରରେ ଲକ୍ଷ୍ମୀ ନାରାୟଣଙ୍କର ବା ରାଧାକୃଷ୍ଣଙ୍କର ଜୀବନ କାହାଣୀକୁ ଶୁଣାଇବାକୁ ହେବ। ସମସ୍ତଙ୍କୁ ଯୁକ୍ତିଯୁକ୍ତ ଜ୍ଞାନ ଶୁଣାଇବାକୁ ହେବ। 2 ନମ୍ବର ପଏଣ୍ଟ, ଅଜ୍ଞାନ ଅନ୍ଧକାରରୁ ସୁରକ୍ଷିତରେ ରହିବା ପାଇଁ ଆତ୍ମାରୂପୀ ଦୀପକୁ ଜ୍ଞାନରୂପୀ ଘୃତ ଦ୍ୱାରା ସଦା ସର୍ବଦା ପ୍ରଜ୍ୱଳିତ ରଖିବାକୁ ହେବ। ଅନ୍ୟମାନଙ୍କୁ ମଧ୍ୟ ଅଜ୍ଞାନ ଅନ୍ଧକାରରୁ ଉଦ୍ଧାର କରିବାକୁ ହେବ। ଆଜିର ବରଦାନ, ସର୍ବ ସମ୍ପତ୍ତିରେ ସମ୍ପନ୍ନ ହୋଇ ନିରନ୍ତର ସେବା କରୁଥିବା ଅଶରନ୍ତି ଏବଂ ଅଖଣ୍ଡ ମହାଦାନୀ ହୁଅ। ସର୍ବ ସମ୍ପତ୍ତିରେ ସମ୍ପନ୍ନ ହୋଇ ନିରନ୍ତର ସେବା କରୁଥିବା ଅଶରନ୍ତି ଏବଂ ଅଖଣ୍ଡ ମହାଦାନୀ ହୁଅ। ଆଜିର ବିସ୍ତାର, ବାପଦାଦା ସଙ୍ଗମ ଯୁଗରେ ସବୁ ପିଲାମାନଙ୍କୁ ଅଟଳ ଏବଂ ଅଖଣ୍ଡ ରହିବାର ବରଦାନ ଦେଇଛନ୍ତି। ଯେଉଁମାନେ ଏହି ବରଦାନକୁ ଜୀବନରେ ଧାରଣ କରି ଅଖଣ୍ଡ ମହାଦାନୀ ଅର୍ଥାତ୍ ନିରନ୍ତର ସହଜ ସେବାଧାରୀ ହେଉଛନ୍ତି, ସେମାନେ ନମ୍ବର 1 ହୋଇଯାଉଛନ୍ତି। ତେବେ ଦ୍ୱାପର ଯୁଗଠାରୁ ଭକ୍ତ ଆତ୍ମାମାନେ ମଧ୍ୟ ଦାନୀ ହେଉଛନ୍ତି, କିନ୍ତୁ ଅସରନ୍ତି ସମ୍ପତ୍ତିର ଦାନୀ ହୋଇପାରୁନାହାନ୍ତି। ଅବିନାଶୀ ସମ୍ପତ୍ତିର ବା ବସ୍ତୁର ଦାନୀ ହେଉଛନ୍ତି। କିନ୍ତୁ ତୁମେମାନେ ଦାତାଙ୍କର ସନ୍ତାନ, ଯେଉଁମାନେ କି ସର୍ବ ସମ୍ପତ୍ତିରେ ସମ୍ପନ୍ନ ଅଟ। ଗୋଟିଏ ସେକେଣ୍ଡ ମଧ୍ୟ ଦାନ ନ ଦେଇ ରହିପାରିବ ନାହିଁ। ଆଜିର ସ୍ଲୋଗାନ, ଭିତରର ସ୍ୱଚ୍ଛତା ଏବଂ ସତ୍ୟତା ସେତେବେଳେ ପ୍ରତ୍ୟକ୍ଷ ହୋଇଥାଏ ଯେତେବେଳେ ସ୍ୱଭାବରେ ସରଳତା ରହିଥାଏ। ଭିତରର ସ୍ୱଚ୍ଛତା ଏବଂ ସତ୍ୟତା ସେତେବେଳେ ପ୍ରତ୍ୟକ୍ଷ ହୋଇଥାଏ ଯେତେବେଳେ ସ୍ୱଭାବରେ ସରଳତା ରହିଥାଏ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ याद प्यार, नमस्ते नमस्ते नमस्ते। शुक्रिया बाबा, शुक्रिया, आपको बहुत सारा शुक्रिया, इतने प्यारा जीवन देने के लिए आपको बहुत सारा शुक्रिया बाबा। मैं बहुत खुशनसीब हूँ कि आप मुझे मिल गया है सही अवसर पर।
मैं बहुत खुशनसीब हूँ कि सारा विश्व का आदि मध्य अंत का ज्ञान आपने इतने प्यारे मुरली के द्वारा मुझे सुनाया है हर रोज़। मैं बहुत खुशनसीब हूँ कि आपने मुझे मेरा परिचय दिया है, मेरा स्वाभिमान का प्रकृत सार का अर्थ बुझाया है। मैं बहुत खुशनसीब हूँ कि आपने मुझे मेरा संपत्ति को वापस पाने के लिए सहायता किए हैं। Thank you Baba, thank you for everything. Lakshmi ନାରାୟଣଙ୍କର ପ୍ରକୃତ ପରିଚୟ ଆପଣ ମୋତେ ଦେଲେ, ଯାହା ମୋ ମଧ୍ୟରେ ହିଁ ଅଛି। ତାଙ୍କ ସ୍ୱରୂପକୁ ଧାରଣ କରିବା ପାଇଁ ମୋତେ ଆପଣ କେତେ ସୁନ୍ଦର ଅବସର ଦେଲେ, ଯାହାଫଳରେ ଏ ସଙ୍ଗମ ଯୁଗର ଏ ବ୍ରାହ୍ମଣ ଜୀବନକୁ ମୁଁ ସାର୍ଥକ କରିପାରିବି। Thank you Baba, thank you. Om Shanti.